ଗଲା।
ଡଗି ଶୋଇଛି।
ଡଗି ଖଡ଼ ଖଡ଼ କରୁଛି।
ହୁଁ, ଗୁଗୁଲ ଫୋନ୍।
ନା, ଗୁଗୁଲ।
ଏଟା ବାବା ଫୋନ୍। ବାବା ଗୁଗୁଲ ଗିଫ୍ଟ କରିବ ବାବାକୁ।
ଦବ ଫୁଲ ପକେଇ।
ହୁଁ, ଫୁଲ ପକେଇକି ହଉ।
ହୁଁ। ଆଉ ମୋବାଇଲ ବାବାର ଗିଫ୍ଟ ଦବୁ ହେଲା। ବାବାଙ୍କର। ଏ ତୋର ମୋବାଇଲ ଆସିଛି ରେଡ୍ କଲର ତୋର।
ଚାଲ ସେପଟେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ବହୁତ ଦିନ ପରେ ଇଭିନିଂରେ ବାହାରକୁ। ଠିକ ଅଛି, ତାହେଲେ ଏଇ କଲର୍ ଦରକାର କି ବ୍ଲାକ୍? ଆଉ ଯେଉଁ କଲର୍ ଦରକାର ଦେଖିଦେ, ସେ କହିଦେ, ସେ କଲର୍ ମୁଁ ତାଙ୍କୁ କହିଦେବି, ସେ କଲର୍ ସେ ରଖିଦେବେ।
ନେଳିଆ ନାଇଁ।
ନେଳିଆ ଲୋ ମାଲୋ, ନେଳିଆ
ଭଲ ଭଲ ଭଲ
ବୋଉଲୋ।
ଉପରକୁ ଉପରକୁ କର।
ହେଇଗଲା। ଇଏ କି କଥା? ଇଏ ଜମ୍ପ
ନେ ଚା ନେ।
ପଇସା ଦେଇଥିବା, ଆଇଫୋନ ପାଇଁ ପଇସା ଦେଇଥିବା ଲୋକ, ଆଇଫୋନ ସଜାଡ଼ି ଅପଡେଟ୍ କରୁଥିବା ଲୋକ, ଚା କରିକି ଆଣିଲି।
ହଉ, thank you.
ସେଟିଂରେ ପଇସା ନା ନାଇଁ?
ଆଉ ମୁଁ 1000 ଟଙ୍କା ଦେବି କହିଲି ପା।
ଆଉ ତୋର 2000, ତୋର ଅଧିକ ସେଟିଂ କରିବାକୁ ପଡ଼ିବ।
ମୋର ଆସିନି, ଆସୁ।
ତାହେଲେ 2000, ତୁମର 1000।
ଆଉ ମୁଁ ବାବା ତମ
ହଁ, ମୁଁ ଆମ ଯୋଉ ଆସୁ ତୁ ତ ବନ୍ଧା ହବୁ ସେଦିନ।
ଏଟା ଖଣ୍ଡଗିରିଟା କମିଗଲାଣି, ବିରାଟ ହାଟ ସବୁ।
ଏଟା ସବୁଦିନ ପଡୁଛି ନା କଣ?
ନାଇଁ, ୱିକଲି 3 ଡେଜ୍ ସେମିତି ଗାଁ ମାନଙ୍କରେ।
ହଁ, ଇଏ କଣ ମତେ ଏଇ ହେଲମେଟ ଫେଲମେଟ ଚେକିଂ ନା କଣ?
ଆଜି କି ବାରେ ନେଲା ପରା ହେଲମେଟ୍ ଗୋଟେ ପିନ୍ଧିନି ଦି ଜଣ।
ମାନେ ଦି ଜଣ ପିନ୍ଧିବେ?
ଦି ଜଣ ନୁହଁ କି ତମ ଭୁବନେଶ୍ୱର କି ଦିନ ସେ ପିନ୍ଧି ନଥିଲା, ମାଡ଼ି ବଇଛି ଆଉ ମାନେ।
ଏ ଦିଟା ଧରିଛନ୍ତି ତ, ଆଉ ଗୋଟେ ଧରିଛି ବା ହେଲମେଟ ସେ। ହଁ, ଇଏ ସବୁ କଥା। ଆଗରେ ଯିଏ ବସୁଥିବ ସେ ପିନ୍ଧିଥିବ।
ହଁ, ତ ତମେ ନିୟମ କରିଦେଇଛ ଆଉ ଦେଶ ଯାକରେ ନିୟମ ଯେ ହେଲମେଟ ଦି ଜଣ ଦି ଜଣ ପିନ୍ଧିବ।
କି କଥା?
ସେ ତାଙ୍କର ଘରେ ଅଛି, ସେ କିଣିବେ ବୋଲି ଯାଉଥିବେ।
ସେ ଜଣେ ପିନ୍ଧିଛି। ଆରେ ସେ ପିନ୍ଧିଥିବ, ଆଉ କଣ ହେଇଥିବ?
ତମେ ତୁମେ ଚେକ୍ କରିଥାଉ, ଫଟୋ ଉଠଉଛୁ, ଧରିଛି ମାଲଟା ନବ ତାକୁ।
ଧରିଛି, ପିନ୍ଧି ନଥିବ ନା? ଦି ପଇସା, ହଁ, ଦି ପଇସା ତାଙ୍କର ହେଲା।
ପୋଲିସ ନଉଛି। ରାତି ପାଇଁ ଚିକେନଟା ହେଇଗଲା। ଆଜି ବି ରବିବାର ଅଛି।
ହେଲମେଟ ପାଇଁ ଧରିଲେ ବି 5 ଟଙ୍କା ନା 5 ଟଙ୍କା?
ହଁ, ନାଇଁ, ଫାଇନ୍ କାଟିଲେ 1000 1200, ଆଉ ଏମିତି ହେଲେ 200 300 ଟଙ୍କା କଣ, ଦିଟା ଗାଡି ହେଇଗଲା, ତିନିଟା ଗାଡି ହେଇଗଲା 1000 ଟଙ୍କା ହେଇଗଲା।
ହଁ, ଆମେ ସଲାସୁତୁରା ହେଲେ 500। ନାଇଁ, ସବୁ ପୋଲିସ ନାହାନ୍ତି। ବହୁତ ପୋଲିସ ଦେଖିବ, ଗୋଟେ ଗୋଟେ ଭିଡିଓ ଦେଖୁନୁ, ଯୋଉ ଅଟକେଇକି ଖାଲି କହିକି ବୁଝେଇକି ପଠଉଛନ୍ତି ସେ କେତେ।
ହଁ, ସିଏ କିଛି ଲୋକ ଭଲ ଅଛନ୍ତି, ଆଉ ଯୋଉ ସେ ହାବିଲଦାର ଗୁଡାକ ଯୋଉ ନାଚି ଗୀତି କିଛି ଲୋକଙ୍କ ତ ଖରାପ।
ବହୁତ ଲୋକ ଭଲ, କିଛି ଜଣ ଆଉ ସେ ଭିଡିଓଟା ସବୁ ବାହାରର, ଏଇଠିକାର କେହି ନୁହନ୍ତି।
ନାଇଁ, ଓଡ଼ିଶାରେ ବି ଦି ତିନିଟା ଯୋଉ ନାଚ ବାଲା, ହଁ, ସେ ପିଲାଟି।
ସେ ହଁ, ସେ ଗୋଟେ ନା, ମୁଁ କହୁଛି ଯୋଉ ବୁଝେଇବା, ଯୋଉ ଛାଡ଼ିଦବା ପଇସା।
ଆଉ ଗୋଟେ ଦେଖିବ, ସେ ବାଲି ମାନେ ଝାଡୁ ରାସ୍ତା ଉପରେ ବାଲି ପଡିଯାଇଛି, ଝାଡୁ କୋଉଠି ଗୋଟେ ଝୁଣୁକା ଝାଡୁ ଆଣି ସେ ମାନେ ଯୋଉ ଗୋଡି ନୁହଁ, ବଜୁରୀ ଗୋଡି, ସେ ଗୋଟେ ଟ୍ରକ୍ ମାନେ ବ୍ରେକ୍ ମାରି ଦେଇଛି, ଉଛୁଳି ଯାଇକି ପୁରା ଟ୍ରାଫିକଟା ପଡିଛି, ମାନେ ଗାଡି ନବ।
ହୁଁ। ଏଇ ଶାନ୍ତି ମେଡିସିନ ଷ୍ଟୋର ମୁଁ ସବୁବେଳେ ନିଏ, ହଉଛି ପୁଅର ଯୋଉ ନା ଯୋଉ ବୋଟଲ ଫୋଟଲ, ପୁଅ ଛୋଟ ହେଲା। ଏଇଠି ମୁଁ କେତେଥର ପଳେଇ ଆସେ ସ୍କୁଟି ନେଇକି ନା, ଅଭ୍ୟାସ ହେଇଯାଇଥିଲା। ତାଙ୍କ ପାଖରେ ଯୋଉ ଟେଲର ନାହିଁ, ସେଠି ଟିକେ ବୁଟିକଟା ନାହିଁ, ସେଠି ମୁଁ ଯିବି ଟିକେ ଡ୍ରେସ୍ ଦେବି।
ଏପଟେ ବାହାରିଗଲା।
ଏଇଟା ନୂଆ ଆସିଛି ନା କଣ?
ଆଜ୍ଞା।
ଏଗୁଡ଼ା କଣ? ଏଇଠି ଯୋଉ ଏଇଟା ପୁମା, ଏଗୁଡ଼ା।
ସେଗୁଡ଼ା ଟ୍ରାକ୍ ଗୁଡ଼ା ଲୋକାଲ।
ଏଇଟା ଟିକେ ଦେଖ ଦେଖ।
ଏଇଟା ଦେଖ, ଆର ବ୍ଲାକ୍ ଆସିବ, ବ୍ଲୁ ଆସିବ, ଡବଲ ଦିଟା କଲର।
ହୁଁ, ଏଇଟା ଯୋଉ ମୁଁ ନେଇଥିଲି ନା ସ୍ପୋର୍ଟସ ଯୋଉଟା ପିଙ୍କ କଲରଟା ନେଇଥିଲି ନା, ଅଛି ଟିକେ ଅଲଗା।
ନାଇଁ, ସ୍ପୋର୍ଟସନର ଲେଡିଜ୍ର ନେଇଥିଲି।
ଆଉ କଣ? ସରିଗଲା କାମ ବୁଟିକରୁ, ସରିଗଲା। Thank you. ଚାଲ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ବନ୍ଦ କରିଦେଲି କାହିଁକିନା ଗାଡ଼ି ସେପଟେ ଆସୁଥିଲା, ଭିଡ଼ିଓ କରୁ କରୁ କୋଉଠି ପିଟି ପାଟି ଆଗରେ ବସିଲେ ଆଜି।
ବହୁତ ଦିନ ପରେ ଗୋଟେ ସନ୍ଧ୍ୟାବେଳେ ବାହାରିକି ଆସିଥିଲି। ସନ୍ଧ୍ୟାବେଳେ କେବେ ବି ଆସି ହଉନି ନା, ଆଉ ବହୁତ ଦିନ ପରେ ବି ଏଇ ସ୍ପୋର୍ଟସ ସପ୍ ମୁଁ ଆସିନଥିଲି। ମଝିରେ ଥରେ ଆସିଥିଲି, ଦୁଇଥର ଆସିଥିଲି, ତମେ ଦୁଇଥର ଆସିଛ ନା, ଆସି ନେଇଛନ୍ତି। ଆଉ ମୁଁ କିନ୍ତୁ ଆସିନଥିଲି, ଗୋଟେ ଚେଞ୍ଜ କରିବାର ଥିଲା ଆଉ କ'ଣ ନୂଆ ଜିନିଷ ଦେଖିବାର ଥିଲା, ସେଥିପାଇଁ ଆସିଥିଲି ଦୁଇ ଜଣ ସାଙ୍ଗ ହେଇକି। ଆଉ ଭଲ ସ୍ପୋର୍ଟସର ଜିନିଷ ରଖୁଛନ୍ତି ପାଖ ଆଖରେ, ଯାହାର ବି ସ୍ପୋର୍ଟସର ଜିନିଷ ଦରକାର ତ ଆସିକି ଆପଣମାନେ ତାଙ୍କ ପାଖରୁ ନେଇପାରିବେ। ଭଲ ଜିନିଷ ଭଲ ପ୍ରାଇସ୍ରେ ଆଫୋର୍ଡେବଲ୍, ମୋତେ ତ ବହୁତ ଭଲ ଲାଗୁଛି। ଓ ଯଦି ପାଖ ଏଇଟା କ'ଣ ଆଡ୍ରେସ୍, କ'ଣ କେଉଁ ରୋଡ଼ ଏଇଟା?
ଜାଗମରାରୁ।
ଜାଗମରା
ଜାଗମରା ନିୟର ପ୍ରମେୟ ଯୋଉ ନ୍ୟୁଜ୍ ପେପର, ନ୍ୟୁଜ୍ 7 ପରେ ପରେ।
ଲେଖା ହେଇ ଜାଗମରା। ହଁ, ତ ଏଇ ପାଖ ଆଖରେ ମୋର ଟିକେ ବେଶୀ ଆଇଡ଼ିଆ ତ ସେଥିପାଇଁ କହିପାରୁନି। ଆଉ ଏଇ ପାଖ ଆଖରେ ଯେଉଁମାନେ ଜାଣିଥିବେ,
ଏଇଟା ଜାଗମରା ରୋଡ, ଆଗକୁ ଜାଗମରା ଖଣ୍ଡଗିରି, ଜାଗମରା ରୋଡ।
ମୋତେ କିନ୍ତୁ ଜେନ୍ୟୁନ୍ ଲାଗେ, ବହୁତ ଭଲ ଲାଗନ୍ତି ସେ। ଓ ହଉ, ଆଉ କୁଆଡ଼େ ଯିବାର ଅଛି?
ମାନେ ତମକୁ ଛାଡ଼ି ଦେଇକିରି ଆମେ ପଳେଇବୁ।
ଛାଡ଼ି ଦେଇକି ପଳେଇବ।
9ଟା ବାଜିବ।
ତମର ଯିବାର ଅଛି ଭୋଜି ନା, ଜନ୍ମଦିନ ଭୋଜି। ହଁ, ମୋର କାମ ହେଲା କୋଉ ଦିନଠୁ ତମେ ନେଇଥିଲ ନା, ନେଇଥିଲ ଚେଞ୍ଜ, ମୁଁ ଆସିପାରୁନଥିଲି, ଚେଞ୍ଜ ହେଇପାରୁନଥିଲା, ଏକ୍ସଚେଞ୍ଜ ହେବ ବୋଲି ଜିନିଷ ହେଇପାରୁନଥିଲା, ହେଇଗଲା। ଆଉ ଘରେ ଅଛନ୍ତି ଛୁଆ 2 ଜଣ ଅଛନ୍ତି, ବର୍ଷା ଅଛି, ଆଉ ବର୍ଷାକୁ ବସେଇ ଦେଇକି ଆସିଥିଲି। ହଉ ଟାଟା। ଆସିକି ଘରେ ପହଞ୍ଚିଲା ପରେ ମାଧବ କହୁଛି କିଣିଥାନ୍ତା। ମୁଁ ଗୋଟିଏ ପ୍ୟାଣ୍ଟ ହିଁ ଆଣିଥିଲି। ଆକ୍ଚୁଆଲି ମୋର କିଣିବାର ନଥିଲା, ଏବେ ମୋର ଏକ୍ସଚେଞ୍ଜ କରିବାର ଥିଲା। ଯେଉଁଟା ଆଣିଥିଲେ ମୁଁ ଯାଇନଥିଲି, ପ୍ରଭୁ ଯାଇଥିଲି ଆଣିବା ପାଇଁ, ତ ସେଇଟା ଟାଇଟ୍ ହେଉଥିଲା, ତ ସେଥିପାଇଁ ନିଜେ ନଗଲେ ତ ଟ୍ରାଏ କରିକି ଆଣି ହେବନି ନା, ତେଣୁ ମୁଁ ନିଜେ ଯାଇକି ଆଣିଲି। ଆଉ ଭଲ ଲାଗୁଛି ବହୁତ ମେଟେରିଆଲ୍ ଭଲ, ଟେକ୍ନୋସ୍ପୋର୍ଟର ସବୁ, ଟେକ୍ନୋସ୍ପୋର୍ଟର ବହୁତ ବହୁତ ପ୍ରକାର ରଖୁଛନ୍ତି, ତ ସେଗୁଡ଼ାକ ବହୁତ ଭଲ ପଡ଼ୁଛି। ଆରେ ମାଧବ ଶୁଣ, ଏଇଟା ମୁଁ ଗୋଟେ ଚେଞ୍ଜ କରିକି ଆଣିଲି, ଏଇଟା ଟିକେ ଢିଲା ବାଲା ଅଛି, ଟିକେ ଅଲଗା ଟିକେ।
ଭଲ ଅଛି।
ହଁ, ଏଇଟା ଭଲ ଅଛି, ମୋତେ ତାଠୁ ଇଏ ମେଟେରିଆଲ୍ ଭଲ ଲାଗୁଛି ଟିକେ।
ହଁ, ଏଇ ଭଲ। ମତେ ହବ।
ପିନ୍ଧିକି ଦେଖନ୍ତୁ ଯଦି ହବ। ଏଇ ଜିନିଷ ଏଇଆ କଲର୍ ନାଇଁ କ'ଣ ମାନେ ପିନ୍ଧିକି ଜିମ୍ ଯାଇ ତୁ ଜିମ୍ ପାଇଁ ମଗଉଛୁ ନା,
ହଁ, ଏଇଭଳିଆ ହବ। ହଁ, ଜିମ୍ ପାଇଁ ଦରକାର। ହଁ, ହେଇପାରିବ, ଜିମ୍ ତ ପିନ୍ଧା ହବ, କାହିଁ ଯାଇ ହବନି?
ପିନ୍ଧିକି ଦେଖ ଠିକ୍ ଠାକ୍ ରହିଲା ତ ୟାରି ବାହାର କରିଦେବେ, ଯେଉଁ କଲର୍ କହିବୁ ସେ କଲର୍ ବାହାର କରିଦେବେ।
ହଁ, ଏଇଟା ବ୍ଲାକ୍ ତ ନାହିଁ, ବ୍ଲୁ ପୁରା ବ୍ଲାକ୍, ବ୍ଲୁ।
ଆଉ ଏଇଟା ବ୍ଲାକ୍। ନାଇଁ ବ୍ଲାକ୍ ଦେଖିଦେ, ଆଗରୁ ଟିକେ କହିଥିଲେ ସେଟାକୁ ମୁଁ ଆଉ ଜାଣିଛି ତୋ ଦରକାର ଅଛି ବୋଲି ପୁଣି।
ଠିକ୍ ଅଛି, ପରଫେକ୍ଟ ଅଛି, ଖରାପ ନାହିଁ, ଠିକ୍ ଅଛି।
ସେଇଟା ଟିକେ ଢିଲା ହେଲେ ଭଲ, ଟାଇଟ୍ ସବୁବେଳେ ପିନ୍ଧା ହେଉଛି ନା, ଟିକେ ଢିଲା ହେଲେ ଭଲ।
ହଁ, ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି, ତାହେଲେ ଏଇ କଲର୍ ଦରକାର କି ବ୍ଲାକ୍?
ହୁଁ, ବ୍ଲାକ୍ ଚଳିବ।
ଆଉ ଯେଉଁ କଲର୍ ଦରକାର ଦେଖିଦେ, ସେ କହିଦେ, ସେ କଲର୍ ମୁଁ ତାଙ୍କୁ କହିଦେବି, ସେ କଲର୍ ସେ ରଖିଦେବେ।
ନେଳିଆ ନାହିଁ।
ନେଳିଆ ଲୋ ମା ଲୋ, ନେଳିଆ କି କଥା ଇଏ, ତୁ ଗୋଟେ ପିଲା କୋଉଦିନ ଛାଡ଼ିବୁ କଥା। ନେଳିଆ ଧଳିଆ
ହଁ, ନାଇଁ, ଏଇଟା ଭଲ ଅଛି।
ନେଳିଆ ନେଳିଆ କ'ଣ ଯୋଉ ପିନ୍ଧୁଥିଲୁ, ଯୋଉ ସ୍କାଏ ଯୋଉ ଇଏ କଲର୍,
ହଁ।
ଯୋଉ କଲର୍ ସବୁ ମଗେଇଥିଲୁ ତ?
ହୁଁ, ନାଇଁ, ବ୍ଲାକ୍ ହେଲେ ଚଳିବ, ବ୍ଲାକ୍ ହେଲେ ଚଳିବ, ଅସୁବିଧା ନାହିଁ।
ହଁ, ଯେକୌଣସି ଭଲ ଦିଟା କଲର୍ ଆଣିଲେ ହେଲା। କ'ଣ
ଟିକେ ଲୁଜ୍ ଫିଟିଂ ଦରକାର ମୋର।
ବ୍ଲୁ କଲର୍ ଅଛି, ବ୍ଲୁ କଲର୍।
ବ୍ଲୁ କଲର୍, ବ୍ଲୁ ଦିନ ବ୍ଲୁ ଚଳିବ।
ହଁ, ସେ ନେଳିଆକୁ ସେଆକୁ।
ହଁ,
ହଁ, ବ୍ଲୁ କଲର୍, ବ୍ଲୁ ବ୍ଲାକ୍, ଏଇ କଲର୍ଟା ବି ଭଲ ଦେଖାଯାଉଛି, ସବୁ ଗଞ୍ଜି ପିନ୍ଧି ପାରିବ ଏଥିରେ।
ବ୍ଲୁ ନେଇ ସେଠି ଠିକ୍ ହବ। ହଁ, ବ୍ଲୁ ବ୍ଲାକ୍ ଅଛି, ତାହେଲେ ବ୍ଲାକ୍ ନେଇ।
ହଁ, ଏଇଟା ଭଲ ଦେଖାଯାଉଛି। ଏଇଟା କଲର୍ ଗୋଟେ ବଟଲ ଗ୍ରୀନ୍ କଲର୍ ଅଛି,
ଆଉ କ'ଣ କ'ଣ କଲର୍ ଅଛି କଣ? ବଟଲ ଗ୍ରୀନ୍ ଭଲ ଲାଗିବ ନା?
ଗ୍ରେ ଅଛି, ବ୍ଲୁ ଅଛି, ଏଗୁଡ଼ା ସବୁ ଅଛି। ଆଉ
ବଟଲ ଗ୍ରୀନ୍ ପାଇଁ ବଟଲ ଗ୍ରୀନ୍ ସାର୍ଟ ଅଛି ପା, ଆଦିର ନାହିଁ ଆଦି, ତା ସହିତ ଭଲ ଲାଗିବ ନା ଏଇଟା?
ହଁ, କେଉଁ କଲର୍ ମୁଁ ତାଙ୍କୁ ଏବେ କହିଦେଉଛି, ଏଇ ଯେଉଁ ଫଟୋ ଗୁଡ଼ା ପଠେଇଦେବେ, ଏଇ ଯେଉଁ ପ୍ୟାଣ୍ଟ ଗୁଡ଼ାକର ପଠେଇଦେବେ, ତୋତେ ଯେଉଁଟା ତୋ ଡ୍ରେସ୍ ସହିତ ମ୍ୟାଚିଂ କରିକି, ଡ୍ରେସ୍ ସହିତ, ଝିଅ ଟିକେ ରହ, ଡ୍ରେସ୍ ସହିତ ମ୍ୟାଚିଂ କରି ଯେଉଁଗୁଡ଼ାକ ସେଗୁଡ଼ାକ ତୁ ତୋର ଦେଖିଦେବୁ, କେଉଁ କଲର୍ କହିଦେବୁ, ସେ ବାହାର କରିଦେଇଥିବେ, କାଲି ନେଇ ଆସିବେ।
ହଁ, ଫଟୋ ତାର ଅଛି। ହଁ, ତା ସହିତ ମ୍ୟାଚିଂ କରି ସାର୍ଟ ବି। ହୁଁ,
ଆଉ
ହଁ, ତାହେଲେ ଠିକ୍ ଅଛି, ତାହେଲେ ଫଟୋ ପଠେଇଦେ। ଆଉ ହେଉଛି ଇଆର ସାର୍ଟ ମ୍ୟାଚିଂ ସାର୍ଟ ବି କେତେଟା?
ସାର୍ଟ ତୋର କେଉଁ ସାଇଜ୍
ଏଲ୍ ବୋଧେ,
ପିନ୍ଧୁଛୁ? ଏଲ୍
ଏଲ୍ କି ଏକ୍ସଏଲ୍ ଦେଖିବାକୁ ପଡ଼ିବ। କ'ଣ
ତୁ ଏଲ୍ ପିନ୍ଧୁଥିଲୁ, XL
L L L L L L.
Matching କରିକି ସେ ସାର୍ଟ ଦେବେ।
ହଁ, କଥା ହେଇଯା।
ହଁ, ମୁଁ କଥା ହେଇଯାଉ ତାହେଲେ। ହଉ, ମୋ ପ୍ୟାଣ୍ଟ ଓହ୍ଲା।
ଡଗି ଗଲା।
ଡଗି ଶୋଇଛି।
ଡଗି ଖଡ଼ ଖଡ଼ କରୁଛି।
ହଁ, ନିଅନ୍ତୁ।
ଗୁଗୁଲ ମୋବାଇଲ ଆସିଗଲା।
ଗୁଗୁଲ।
ହଁ।
ଗୁଗୁଲ।
ଗୁଗୁଲ ଫୋନ୍।
ଏଟା ଗୁଗୁଲ।
ଏଟା ବାବା ଫୋନ୍। ବାବା ଗୁଗୁଲ ଗିଫ୍ଟ କରିବ ବାବାକୁ।
ବାବା ଫୁଲ ପକେଇ।
ଫୁଲ ପକେଇକି। ହଁ, ହାତ କର, ମାନେ ବାହାର କରିଦେବ, ଦେଖିବ ବୋଲି ସେ ହେଲା।
ଏଟା କଣ?
ଏଇଟା ମୋବାଇଲ।
ହଁ।
ମୋବାଇଲ।
ହଁ।
ମୋବାଇଲ।
କଣ?
ମୋବାଇଲ।
କଣ?
ମୋବାଇଲ।
ମୋବାଇଲ। ଗୁଗୁଲ, ତୋର ମୋବାଇଲ ଆସିଛି। ହୁଁ, ତୋ ମୋବାଇଲ।
ସେ ପୁରା ଛାଡୁନି, ମୁଁ ଏଇଠି ଛିଡ଼ା ହେଇଛି, ଛାଡୁନି ସେପଟୁ।
ତୋର ମୋବାଇଲ ଆସିଲା। ହୁଁ, ଏଟା ତୋର ଚାର୍ଜର ଥିଲା ଯାଉଛି। ହୁଁ, ଆଉ ତୋ ମୋବାଇଲ ବାବାର ଗିଫ୍ଟ ଦବୁ ହେଲା, ବାବାଙ୍କର। ଏ ତୋର ମୋବାଇଲ ଆସିଛି ରେଡ୍ କଲର, ତୋର ରେଡ୍ କଲର ଆସିଛି। ହଁ, ମୁଁ ଦେଖୁ।
ଆଜ୍ଞା, ତ ମୋବାଇଲ ଆସିଗଲା ହେଲା, ପୁରା ରେଡ୍ କଲର୍, ବୁଝୁଛୁ?
ଦେଖାଯାଉ।
ଭିଡ଼ିଓ କଲ୍ କରୁନୁ, ମୁଁ ଦେଖେଇବି। ହଁ, ପୁରା ରେଡ୍ କଲର୍। ଝିଅ ନାଇଁ ଲୋ ମା ଲୋ ଧନ, ନା, ଏଇଟା ରେଡ୍ କଲର୍ ଅଛି, ମରୁନ୍ ରେଡ୍ ନୁହଁ, ଏଇଟା ରେଡ୍ କଲର୍। ହୁଁ।
ଆସିଗଲା ଫୋନ୍। ଦେ ଦେ ଦେ। କୁନି ତାକୁ ପ୍ୟାକିଂ କରିଦେଇଛି ବର୍ଷା ପାଇଁ। ତ ମୋବାଇଲ ବନ୍ଦ କରୁନୁ। ନିଅ, ତମର ଫୋନ୍ ଆସିଗଲା। ଝିଅ, ରେଡ଼ି ହ, ଟ୍ୟୁସନ୍ ଯିବୁ। ଝିଅ, ଜଲ୍ଦି ରେଡ଼ି ହ। ମାନସ ଭାଇ ପଳେଇଲେନି କି? ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ବହୁ ପ୍ରତୀକ୍ଷିତ ଫୋନ୍ ଆମର ଆସିଗଲା। ବହୁତ ଅପେକ୍ଷା କଲୁଣି ୟା ପାଇଁ। ଆଜି ତ ସକାଳୁ ଆସିଲାଣି ମାହି। ୟା ପୂର୍ବରୁ ଯେଉଁ ଦେଖିଲେ ଭିଡ଼ିଓ, ଏଟା ମାହି ସେଠି ରିସିଭ୍ କରିଥିଲା। ଆକ୍ଚୁଆଲି ଏଠିକା ଆଡ୍ରେସ୍ରେ ହେଉନଥିଲା ନା, ତ ସେଥିପାଇଁ ସେଠିକା ଆଡ୍ରେସ୍ରେ ମଗା ହେଇଥିଲା।
ଏବେ ଗେମ୍ ଖେଳିବ ହେଲା, ତାର ଗେମ୍ ଜବରଦସ୍ତ ଗେମ୍ ଖେଳିବ।
ତ ସମସ୍ତେ ଅପେକ୍ଷା କରୁଛନ୍ତି। ଦେଖିଲା ପରେ ଫୋନ୍ ଆମର ପୁଣି ମଗା ହେବ ନା ସମସ୍ତଙ୍କର, ମୋର ମାହିର, ମାଧବୀ ମଗେଇବ। ତ ସମସ୍ତଙ୍କର ଆମର ଏଇ ଫୋନ୍ ମଗା ହେବାର ଅଛି ବିଗ୍ ବିଲିୟନ୍ ଡେ। ତ ଏଇଟା ତ ଆଗରୁ ପଳେଇ ଆସିଲା ନା, ଏଇଟା ସେଇ ଗିଫ୍ଟ କଷ୍ଟଲି ହେଇଗଲା ବହୁତ ଗିଫ୍ଟ, ପଇସା ମୋର ସବୁ ଖର୍ଚ୍ଚ ହେଇଗଲା। ଏ ଦେଖ ମାତେ ଖୋଲ ରେ। ସମସ୍ତଙ୍କର ଅପେକ୍ଷା, ଦେଖିଲେ କିଣା ହବ ନା। ମାମୁନି, ରେଡ଼ି ହେଇଗଲୁ ଟ୍ୟୁସନ୍? କେମିତି ଲାଗୁଛି କହ ଫାଷ୍ଟ।
Very good.
ହଁ, ଏଇ ଆସିଲା ରେ।
କହୁଛୁ ନା ବଡ଼ କେତେବେଳେ କହୁଛୁ ନା ବଡ଼ କେତେବେଳେ ଅଛି।
ହଁ, ଦେଖ ତମ ଫୋନ୍ ଦେଖ। ହଁ।
ବାବା, ଏ ଏତେ ଲାଲ ନାଲି ନାଲି କେଡ଼େ ନାଲି,
ହଁ, ସୁନ୍ଦର ଦେଖାଉନି? କ୍ୟୁଟ୍ ଦେଖାଉନି ପୁରା?
ବେଶୀ ବଡ଼ ନୁହଁ।
ବଡ଼ ମାନେ ଯୋଉ ଫୋନ୍ ବଡ଼ ମାନେ ଆଉ କ'ଣ କେଡ଼େ ବଡ଼ ଫୋନ୍ ହେଇଥାନ୍ତା?
ବଡ଼
କେଡ଼େ ଆଇଫୋନ୍
ହଁ, ମାନେ ଯୋଉ ଫୋନ୍ ଧରୁଛୁ ତାର ଭଳିଆ 6.7 ଇଞ୍ଚ ଆଉ ସ୍କ୍ରିନ୍।
ଏଇ ବଡ଼, ଏଇ ଫୋନ୍ ସାଇଜ୍ ନା ଆଠୁ ଛୋଟ?
ହଁ, ସିଏ ବି 6.7। ନାଇଁ, ସେମ୍ ପୁରା।
ସେମ୍।
ହଁ, 6.7 ପା।
ଏଠୁ ବଡ଼ ଦେଖ
କୋଉଟା ବଡ଼?
ଦେଖ
ଆଉ ମୋଟା ବଡ଼
ମାନେ ୟାଠୁ ଓସାର ଅଛି, ସ୍କ୍ରିନ୍ଟା
ନା ଆଇଫୋନ୍
ଆଇଫୋନ୍ ବଡ଼ ଓ ଆଇଫୋନ୍ ଚଉଡ଼ାଟା।
ଓସାର ଅଛି। ହଁ, ଆଇଫୋନ୍ ଚଉଡ଼ାଟା, ତାର ଲେନ୍ଥ କିନ୍ତୁ ସମାନ।
ଦେଖ କେତେ ଚଉଡ଼ା।
ହଁ, ଚଉଡ଼ା ଅଛି ପୁରା ସ୍କ୍ରିନ୍ ତାର।
ତମେ ଏଇଟା ୟୁଜ୍ କରୁନ, ଏଇଟା ହବ ନାହିଁ ତମର।
ନାଇଁ, ମୁଁ ଏଇଟା ୟୁଜ୍ କରିବିନି। ମୁଁ ଏକାଥରେ ଯେଉଁଟା କରିବି ମୋର ୟୁଜ୍ କରିବି। ଆଉ ତ 4-5 ଦିନ ଅପେକ୍ଷା, ଆଉ କାହିଁ ମୁଁ ତମ
ଏଇଟା କ'ଣ ଏଇଟା?
ପୁଅ ଆସୁନୁ, ଛାଡ଼ିଦେ ନା, ଇଏ ପଳେଇଲେଣି ଖାଇବେ ବୋଲି ପଳେଇଲେ।
ଫୋନ୍ ୟୁଜ୍ କରିବି। ମାନସ ପଳେଇଲାଣି।
ଖାଇନି, ଖାଇଛି
ହଉ,
ଖାଇନଥିବ, ଯାଇ ଖାଇବ ବୋଧେ।
ନା ଖାଇ ନଥିଲା।
ଖାଇନଥିଲା। ଏଥିରେ କ'ଣ ପଡ଼ିବ?
ପଚାର ନା
ସିମ୍ ପଡ଼ିବ ତମର? କେଉଁ ମୋବାଇଲର ସିମ୍ ପଡ଼ିବ? ଯେଉଁ ତମ
ଏଥିରେ ଦିଟା ସିମ୍ ପକେଇ ପାରିବ। ଗୋଟେ ଇ ସିମ୍ କରିବାକୁ ପଡ଼ିବ, ଗୋଟେ ଇ ସିମ୍ କରିବାକୁ ପଡ଼ିବ। ଯଦି ତୁମେ ଦିଟା ସିମ୍ ପକେଇବାକୁ ଚାହିଁବ, ଇ ସିମ୍ କଲେ ମାନେ ପରମାନେଣ୍ଟ ସିମ୍, ମାନେ ଫିଜିକାଲ ସିମ୍ ଇ ସିମ୍ ହେଇଯିବ।
ପୁଅ ନେ।
ତ ଫେସ୍ ଅନଲକ୍ ଆସୁନ, ଫେସ୍ ଦେଖେଇବ।
ତୁ କିଣି ଫେସ୍ କାଇଁ କରିବ? ଫିଙ୍ଗର ପ୍ରିଣ୍ଟ ଫେସ୍
ଏଇଟା ଫେସ୍ ଆଇଡି ଦେବାକୁ ପଡ଼ିବ।
ଫିଙ୍ଗର ରଖ।
ଫେସ୍ ହବ, ଏଟା ଫେସ୍ ଆଇଡି ଦେବାକୁ ପଡ଼ିବ ଆପଲ୍।
କାହିଁ? ଫେସ୍ କମ୍ପଲସରି ନୁହଁ ତ?
କମ୍ପଲସରି।
ସ୍କିପ୍ କରିଦେ।
ଫିଙ୍ଗର ପ୍ରିଣ୍ଟ ରହିବ।
ଆଉ ଫେସ୍ କାହିଁ ରଖୁଛୁ ବେକାରଟା? ଫେସ୍ ରଖନା,
ଫେସ୍ କଣ ଦାଢ଼ି ରହିଲା ଆଉ
ଫେସ୍ ରଖନା।
ସେ ସବୁ କାମ କରିବ, ଏକା ସାଙ୍ଗେ ସବୁ କାମ କରିବ।
ଫେସ୍ ID ମୋର କିନ୍ତୁ ବନେଇବୁନି ହେଲା। ହେଲା ବାପ, ତମ ଡ୍ରେସ୍ ତମ ଗଞ୍ଜି ସାଙ୍ଗରେ ପୁରା ମ୍ୟାଚିଂ ଫୋନ୍ ବା, କେଡ଼େ ସୁନ୍ଦର ଦେଖାଯାଉଛି।
ବୁଲ ନା ବେକ କେମିତି?
କେମିତି ବୁଲେଇବ?
ବୁଲେଇବ।
ହଁ,
ବୁଲେଇଲା, ହେଇଗଲା।
ଇଏ କ'ଣ ହେଇଗଲା?
ସବୁ ଆଙ୍ଗେଲରୁ ବୁଲେଇଲା ତ, ଦାଢ଼ି ଚୁଟି ସବୁ।
ଓହୋ,
ପୁଅର ପୁରୀରୁ ଇଏ।
ରଖିଦେ ପୁଅ, ରଖିଥାଅ।
ଚାଲ ଆସିଲେ ଦେଖିବ, ଚାଲ ପିଲା।
ଚାଲ, ଆସିଲେ ଦେଖିବ, ଚାଲ ଆସିଲେ ସବୁ ରେଡ଼ି ହେଇଯାଇଥିବ, ତାପରେ ଦେଖିବ, ଯାଅ।
ମାସ୍କ ଅଛି କିଛି? ମାସ୍କ ଅଛି?
ହଁ ଅଛି।
ମାସ୍କ ଅଛି ଫଟୋ।
ମାସ୍କ ପିନ୍ଧିଲା ପରେ କେମିତି ଦେଖାଯାଉଛ ଦେଖୁନୁ।
ମାସ୍କ ପିନ୍ଧିଲା ସେ
ମାସ୍କ ଦେ, ମାସ୍କ ID ଗୋଟେ ଅଛି ମାସ୍କ ପିନ୍ଧିଲା ପରେ।
କଣ ଅଛି ଗୋଟେ ନେଇଯିବ।
ହଁ, use face ID with a mask.
ଛାଡ଼ିକି ଆସିଲା।
ଯଦି ତମ ମୁହଁ ଜଣା ପଡ଼ିବନି, ପୁଣି ଆଉ କିଏ ହେଇଥିବ ଜଣା ପଡ଼ିବନି। ଆଉ ଜଣେ ଯଦି ମାସ୍କ ଦେଇ ଖୋଲିବ, ଖୋଲିବନି? ବୁଲା ଉପର ତଳ ସାଇଡ୍।
ନାଇଁ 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 ନାଇଁ,
କଲର୍ଟା ସୁନ୍ଦର ଦେଖାଯାଉଛି ନା?
ହଁ,
କଣ କାଢ଼ିଦେଲ?
ଲଗେଇବି
ବାହାର କରିଦିଅ।
ଲଗେଇବି।
ବୁଲା ବୁଲା ବୁଲା, ଭଲ କର, ଉପରକୁ ଉପରକୁ କର।
ବୋଉଲୋ।
ହେଇଗଲା। ଇଏ କି କଥା? ଇଏ ଜମ୍ପ କର, ପାହାଡ଼କୁ ଦିଅ।
ଚାର୍ଜର ଗୋଟେ ଦିଅନ୍ତେନି ନା ଫୋନ୍? ଆଗରୁ ଦଉଥିଲେ ନା, ଏବେ ଆଉ ଦଉନାହାନ୍ତି। ଏଇଟା ଏକ୍ସଟ୍ରା କିଣା ହେଲା। ଏଇଟା କେତେ ନେଲା? 1500, 1485। ଏତେ ସମୟ ଲାଗୁ ସେଟିଂ କରିବା ପାଇଁ ତ। ଏର ଅଲଗା ଅଲଗା ଚାର୍ଜର ନା? 15 ପ୍ଲସ୍ର ବୋଧେ ସେ ଏମିତିଆ ନା, ଟାଇପ୍ ସି।
15+ ଏ ଚାର୍ଜ କରିବା।
ଏଥିରେ ଆଉ ମୁଁ ଅପେକ୍ଷା କରାହେଇଛି,
ଦେଖ,
ଚାହୁଁନ?
କଣ କରିବି?
ଖୋଲିଲା ଭାଇ,
ଖୋଲିଗଲା।
ପାସୱାର୍ଡ଼ ଦିଅ।
ଏଇଟା ଭାରି ଅସୁବିଧା, କିନ୍ତୁ ମୁଁ ଶୋଇଥିବି, ମିନୁ ଖୋଲିଦବ ମୋ ଫେସ୍ ରିଡିଂ କରିଦବ।
ଠିକ କରିଛୁ ମାଧ, କିନ୍ତୁ ମୋର ଖୋଲିବୁନୁ ହେଲା, ମୋର କରିବୁନୁ, ମୋର କରିବୁନୁ।
ଆଁ, ଓ ଆଖି ବନ୍ଦ ଥିଲେ ଖୋଲି ହବ ନା?
ଶୋଇଲେ ଖୋଲିବ। ଆଖି ଆଖି ଆଖି
ମୁଁ ଟେକିଦେବିନି ଆଖି, ଏମିତି ଟେକିଦେଲେ ହବନି।
ତାହେଲେ ଗଲା। ଟେକିଲେ ତ ମୋଟି ଲାଗିଲେ ତ ମୁଁ ଉଠିଯିବି ମୋର। ତାହେଲେ ଠିକ ଅଛି, ତାହେଲେ ହଁ, ଆଖି ବନ୍ଦ ଥିଲେ ହବ ନାହିଁ ନା?
ଏ କେବଳ ଆଇଡି
ହଁ, ତାହେଲେ
ଆଖି ବନ୍ଦ କରି ନେଲେ, ଆଖି ବନ୍ଦ କରି ନେଲେ ହବ।
ଦେଖ ଦେଖ,
ଆଖି ବନ୍ଦ କଲ, ଦେଖିବା ହଉଛି କଣ।
ଖୋଲୁନି ହେଲା, ପାସୱାର୍ଡ଼ କହିଲା।
ଖୋଲିଲାନି।
ସେଟିଂରେ ପଇସା ନା ନାଇଁ?
ଆଉ ମୁଁ 1000 ଟଙ୍କା ଦେଇଥିଲି, କହିଲି ପା।
ଆଉ ତୋର 2000, ତୋର ଅଧିକ ସେଟିଂ କରିବାକୁ ପଡ଼ିବ।
ମୋର ଆସିନି, ଆସୁ।
ତାହେଲେ 2000, ତୁମର 1000।
ମୁଁ ବାହାର ତମେ ନ କରିଥିଲେ ବାହାର କରିଥିଲେ ଦେଇଥାନ୍ତ।
ହଁ, ମୁଁ ଆମ ଯୋଉଦିନ ଆସିବ ତୁ ତ ବନ୍ଧା ହବୁ ସେଦିନ। ଆମ ଯୋଉଦିନ ଆସିବ ଇଏ ଯାଇପାରିବନି ହେଲା।
ମୁଁ କାହିଁ ଭାବିବି ମାଧବ କଲା ବୋଲି, ମୁଁ ଭାବିବି ଯେ ବାହାର କଲି ଦେଲେ।
ହଁ, ଭାବେ ଚଳିବାକୁ ଅସୁବିଧା ନାହିଁ।
କର କର, 1000 କର, ପକ୍କା।
ମୋ ମୁଣ୍ଡ ଖରାପ ହେଇଗଲାଣି ଦେଖିକି ହେଲା। ସେଟିଂ ଆଉ କେତେ ସମୟ ହେଲାଣି?
ରେଡି ଟୁ ଗିଭ୍।
3:30, 4ଟାରୁ ବର୍ତ୍ତମାନ କେତେ ହେଲା?
ନାଇଁ ନାଇଁ, ପଚାର।
5:30।
ଇଏ ଚାନେ ପଇସା ଦେଇଥିବା, ଆଇଫୋନ ପାଇଁ ପଇସା ଦେଇଥିବା ଲୋକ, ଆଇଫୋନ ସଜାଡ଼ି ଅପଡେଟ୍ କରୁଥିବା ଲୋକ, ଚା କରିକି ଆଣିଲେ।
ହଉ, thank you.
ବାବା, ଏଠି କଣ ବନେଇବି?
ଓ।
ଏମାନେ ଟ୍ୟୁସନରୁ ଆସିଗଲେ 5:40।
ମୋର ଘର ବନେଇବି।
ମାତା ଜିମ୍ ଯିବୁ ଟି ଆଜି?
ହୁଁ।
ହେଇନି ଟାଇମ୍ ଅଛି ଘଣ୍ଟାଟେ, ତାପରେ ଯେତିକି ହେଇପାରିବ ହେଇପାରିବ ଆଉ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ଆସି 7ଟା ହେଇଗଲା। ମୁଁ ବାହାରିଲି ଜିମ୍କୁ ଯିବା ପାଇଁ। ବର୍ଷା ଟିକେ ପକାଉଥିଲା, ଓଦା ହେଇଛି, ଏବେ ଛାଡ଼ି ଯାଇଛି। ମାଧ ପଳେଇଲାଣି ଜିମ୍କୁ। ଆମର ଏପର୍ଯ୍ୟନ୍ତ ସେଟିଂ ଫିଟିଂ କିଛି ସରିଲାନି। ଫଟୋ ଗୋଟେ ଉଠେଇବି ବୋଲି ଜଗିକି ବସିଛି ଖରାବେଳଠୁ, ଏପର୍ଯ୍ୟନ୍ତ ହେଇଗଲା। କେମିତି କ'ଣ? ମୋର ତ ମେନ୍ ଜିନିଷଟା ସେଇଟା। ମୋର କ'ଣ ଆମ କୁନିର ମୋର ଏଇ ଦୁଇଟା ହେଉଛି ମେନ୍ ଜିନିଷ। ଭିଡ଼ିଓ ଫଟୋ ଠିକ୍ଠାକ୍ ହେଉଛି କି ନାହିଁ ଏଇ ଜିନିଷଟା ଦେଖିବା। ନହେଲେ ଆଇଫୋନ୍ ଆଣ୍ଡ୍ରଏଡ଼୍ ଫୋନ୍ରେ ମାନେ ସେମିତି କିଛି ଲାଗେନି ମୋତେ। ହଁ, ଫୋନ୍ ତ ଫୋନ୍, ଯେକୌଣସି ଗୋଟେ ଭଲ ଫୋନ୍ ଦରକାର, ଭଲ କ୍ୟାମେରା ଫୋନ୍ ଦରକାର, ଏହା ହେଉଛି ଜିନିଷ। ଆଉ ଷ୍ଟୋରେଜ୍ ବହୁତ ଥିବା ଦରକାର। ଏଇଟା ଟିକେ ଡିଫିକଲ୍ଟ ହେବ ମୋତେ ଲାଗୁଛି, କାହିଁକିନା ସେଟିଂ ବହୁତ ସମୟ ଲାଗିଲାଣି। ଆମେ ସେଟିଂ ମାନେ ମୋତେ ତ ବିଲକୁଲ ବି ଆସିବନି ସେଟିଂ, ମାଧବ ହିଁ କରୁଛି ସବୁ। ଆମ ଜଣଙ୍କ ଫୋନ୍ ଆସିଲେ ବି ସେ ହିଁ ସେଟିଂ କରିବ।
ଆଉ ଅଧା ବାକି ଅଛି। ସେ ପଳେଇଲା ଜିମ୍କୁ, କ'ଣ ଟ୍ରାନ୍ସଫର୍ କରୁଛି। ଲ୍ୟାପଟପ୍ ଯେହେତୁ ନାହିଁ, ଲ୍ୟାପଟପ୍ ଟିକେ ଆଉ ଟିକେ ଇଜି ହେଇଥାନ୍ତା। ତ କରୁଛି ଆଉ କରିକି ଯାଇ, ମାନେ ଟ୍ରାନ୍ସଫର୍ରେ ଅଛି, ଟ୍ରାନ୍ସଫର୍ ହେଉଛି। ସେ ବସେଇ ଦେଇକି ଜିମ୍ ଯାଇଛି, କହିଲା ମୁଁ ଆସେ, ଟିକେ ହାତ ମାରିବନି। ଆଉ ମୁଁ ବି ପଳାଉଛି, ଛୁଆମାନେ ପଢ଼ୁଛନ୍ତି। ଗୋଟେ ଫଟୋ ଉଠେଇ ବୋଲି ଉଠେଇ ପାରିଲିନି, ଜାଣିଥାନ୍ତି କ୍ୟାମେରା କେମିତି କ'ଣ। ହଁ, ଯାହା ହଉ, ଆଇଲା ପରେ ଦେଖିବି ଆଉ କ'ଣ କେମିତି ହେଉଛି। ଆଉ ଫୋନ୍ଟା ଆପଣମାନଙ୍କୁ କେମିତି ଲାଗିଲା? ମୋତେ କଲର୍ଟା ବହୁତ ହି ଭଲ ଲାଗୁଛି। ତାର ଆଉ ତ ବଢ଼ିଆ ବଢ଼ିଆ କଲର୍ ସବୁ ଅଛି, ଲାଇଟ୍ କଲର୍ ଅଛି। ଏଇଟା ଆକ୍ଚୁଆଲି ପୁରା ପୁରା blood red colour. Maroon red ହେଇଥିଲେ ଟିକେ ଭଲ ଲାଗିନଥାନ୍ତା ମେ ବି, ବଟ୍ ଯେହେତୁ ପୁରା ବ୍ଲଡ଼ ରେଡ଼୍ ଅଛି, କଲର୍ଟା ବହୁତ ବହୁତ ମାନେ I catching କଲର୍ଟା ହେଇଛି, ଭାଇବ୍ରାଣ୍ଟ କଲର୍, ପୁରା ବଢ଼ିଆ ଲାଗୁଛି। ଫୋନ୍ଟା ବଢ଼ିଆ ଲାଗୁଛି ଧରିଲା ବେଳକୁ। ହାଲକା ବି ଅଛି, ହେଭି ୱେଟ୍ ବି ନାହିଁ କିଛି। ମୋତେ ତ ଫୋନ୍ ବହୁତ ଭଲ ଲାଗିଲା। ଯେଉଁମାନେ ବି ୟୁଜ୍ କରୁଥିବେ 14 ପ୍ଲସ୍ ଆଇଫୋନ୍ର, ତ ସେମାନେ ନିହାତି ଜାଣିଥିବେ, ବହୁତ ହି ଭଲ ଲାଗୁଛି। ଆଉ ମୋତେ କଲର୍ଟା ପାଇଁ ତ ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି ତ, କିନ୍ତୁ ବିଗ୍ ବିଲିୟନ୍ ଡେରେ ଆମକୁ ମିଳିବ କି ନାହିଁ ଠିକ୍ ନାହିଁ। କୁନି କି ମୋତେ ଯେଉଁ ଆମେ କୁନି ତ ରେଡ଼୍ କଲର୍ ମେ ବି କିଣିବନି, ବଟ୍ ମୋତେ ରେଡ଼୍ କଲର୍ ପସନ୍ଦ। ମୋ ପାଇଁ ସେଇଟା ମିଳିବ କି ନାହିଁ, କାରଣ ଠିକ୍ ଠିକଣା ନାହିଁ, ଆଭେଲେବିଲିଟି ଉପରେ କଥା। ଦେଖିବା ସେତେବେଳେ କ'ଣ ହେଉଛି। ତ ମୁଁ ଏବେ ଯାଉଛି ଜିମ୍, ଲେଟ୍ ହେଇଗଲାଣି। ଆସିଲା ପରେ ତାପରେ କଥା ହେଉଛି। ଆପଣମାନେ ନିହାତି କମେଣ୍ଟ କରିବେ ଆପଣଙ୍କ ଫୋନ୍ଟା କେମିତି ଲାଗିଲା। ଆଉ ମୋର ଗିଫ୍ଟ, ବହୁତ ଦିନ ପରେ ଗୋଟେ କଷ୍ଟଲି ଗିଫ୍ଟ ଦେଇଛି, ମାନେ ନିଜ ପଇସାରେ, ତ ସେଇଟା ମୋତେ ଖୁସି ଲାଗୁଛି ବେଶୀ। ତ କେମିତି ଲାଗିଲା ଆପଣମାନଙ୍କୁ ଗିଫ୍ଟ, ଆପଣମାନେ କମେଣ୍ଟ କରିବେ। ଆଉ ଫୋନ୍ଟା ବି କେମିତି ଦେଖାହେଉଛି ଆପଣମାନେ କମେଣ୍ଟ କରିବେ। ଆଉ ଗିଫ୍ଟଟା ଭଲ ହେଇଛି କି ନାହିଁ କହିବେ। ଟାଟା, ଲେଟ୍ ହେଇଗଲା, ପୁଣି ବର୍ଷା ପକେଇବନି, ପୁଣି ଯାଇପାରିବିନି।